ବିଭିନ୍ନ ଦାବି ନେଇ ପୁଣି ତାତିଲେ ଆଦିବାସୀ। ମୟୂରଭଞ୍ଜରେ ଆଜି ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ବିଶାଳ ଗଣଧାରଣା ଦିଆଯାଇଛି। ୭ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆଦିବାସୀମାନେ। ସେଙ୍ଗେଲ ଅଭିଯାନର କର୍ମକର୍ତ୍ତାମାନେ ଆଜି ସେମାନଙ୍କ ଦାବି ଉପସ୍ଥାପନା କରିଥିଲେ। ସେମାନେ କରୁଥିବା ଦାବି ଅନୁସାରେ ଭାରତୀୟ ସମ୍ବିଧାନ ଧାରା 25, 28ରେ ସାରନା ଧର୍ମକୁ ସ୍ଥାନାନ୍ତର କରାଯାଉ, ଧାରା 347 ଅନୁସାରେ ସାନ୍ତାଳୀ ଭାଷାକୁ ଝାଡ଼ଖଣ୍ଡ ରାଜ୍ୟରେ ପ୍ରଥମ ଭାଷା ଭାବେ ମାନ୍ୟତା ପ୍ରଦାନ କରାଯାଉ ଓ ଓଡ଼ିଶାରେ ସାନ୍ତାଳୀ ସାହିତ୍ୟ ଏକାଡେମୀ ଶୀଘ୍ର ପ୍ରତିଷ୍ଠା କରାଯାଉ।
ଆମର ଭାରତର 5ଟି ପ୍ରଦେଶରୁ ବାରମ୍ବାର ଆମେ ଦାବି କରୁଅଛୁ ଯେ ଆଦିବାସୀମାନେ ପ୍ରକୃତି ପୂଜକ ଯେଉଁ ସାରନା ଧର୍ମ, ତାଙ୍କର ଅବିଳମ୍ବେ 300 ସ୍ୱୀକୃତି ଦିଆଯାଉ ଏବଂ ଝାଡ଼ଖଣ୍ଡ ଯେହେତୁ ଆଦିବାସୀମାନଙ୍କର ଯେଉଁ ଗାଡ଼ ଅଟେ, ସେଠି ଆମର ସାନ୍ତାଳୀ ଭାଷା ଯେଉଁ ପ୍ରଥମ ରାଜଭାଷା ଆମର ଦାବି। ତାପରେ ଝାଡ଼ଖଣ୍ଡ ଡୋମିସାଇଲ୍, ନ୍ୟାୟପୂର୍ଣ୍ଣ ନିୟୋଜନ ନୀତି, ଆରକ୍ଷଣ ନୀତି ଗୁଡ଼ାକ ଗଠନ କରାଯାଉ।
ଅନ୍ୟପଟେ ଆସାମ ଏବଂ ଆଣ୍ଡାମାନ ନିକୋବରରେ ରହୁଥିବା ଝାଡ଼ଖଣ୍ଡୀ ଆଦିବାସୀଙ୍କୁ ଏସ୍ଟି ତାଲିକାରେ ତୁରନ୍ତ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରିଛନ୍ତି। ହୋମୁଣ୍ଡା ଖଡ଼ିଆ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପାଇଁ ସେମାନେ ଦାବି କରିଥିଲେ। ଏସ୍ସି ଏସ୍ଟି ପ୍ରିଭେନ୍ସନ୍ ଧାରାକୁ ଭାରତବର୍ଷରେ ତୁରନ୍ତ ପ୍ରଚଳନ କରିବା ଆଦି ୭ ଦଫା ଦାବି ନେଇ ସେମାନେ ଧାରଣାରେ ବସିଥିଲେ। ଏନେଇ ଜିଲ୍ଲା ପ୍ରଶାସନ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଆଦିବାସୀମାନଙ୍କର ପ୍ରକୃତି ପୂଜା ସାରନା ଧର୍ମର ସମ୍ବିଧାନର 25 କ ଅନୁସାରେ ସ୍ୱୀକୃତି ପ୍ରଦାନ କରିବା ପାଇଁ ଦାବି ରହିଛି। ତା ସହିତ ଝାଡ଼ଖଣ୍ଡରେ ସାନ୍ତାଳୀକୁ ପ୍ରଥମ ରାଜଭାଷାର ମାନ୍ୟତା ପରି ଆଦିବାସୀମାନଙ୍କର ୭ ଦଫା ଦାବି ରହିଛି।
ଏହି ବିକ୍ଷୋଭରେ ଓଡ଼ିଶା ପ୍ରଦେଶ ସେଙ୍ଗେଲ ସଭାପତି ନରେନ୍ଦ୍ର ହେମ୍ବ୍ରମ, କେନ୍ଦ୍ରୀୟ ସେଙ୍ଗେଲ ସଂଯୋଜକ ବୁଢ଼ାନା ମାଣ୍ଡିଙ୍କ ସହ ବହୁ ନେତାକର୍ମୀ ମଧ୍ୟ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।